ସତରେ ଚାନ୍ଦିନୀ, ଆଜି ମୋ ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ଯାଉଛି। ମୁଁ କେବେ ବି ଆଶା କରିନଥିଲି ତମେ ଅକସ୍ମାତ ମୋ ପାଖରେ ମୋତେ ଏମିତି ଭଲ ପାଇ ବସିବ।
ଯିଏ ମୋ ଜୀବନଟାକୁ ମୋତେ ଦୁର୍ଲଭ ସଜେଇ ଦେଇଛନ୍ତି, ସେ ହେଉଛ ତମେ। ଏ ଅପୁରା ଫୁଲଟାକୁ ଫୁଟ ଫୁଲି ଫୁଟି ସୂର୍ଯ୍ୟର ପ୍ରଥମ କିରଣ ଦେଖେଇ ଦେଇଛ, ସିଏ ହେଉଛ ତମେ। ତମେ ତମ ଚାକିରି ଛାଡ଼ି ଦିନ ରାତି ମୋ ସେବା କରି ତମେ ମୋତେ ଗୋଟେ ନୂଆ ଜୀବନ ଦେଇଛ। ତମ ସହିତ ଯଦି ମୁଁ ବେଇମାନ କରିବି, ଜୀବନ ସାରା କ'ଣ ପସ୍ତେଇ ନଥାନ୍ତି?
ନାଇଁ ଚାନ୍ଦିନୀ, ନାଇଁ। ମୁଁ ନିଜକୁ ନିଜେ ଭୁଲି ଯାଇପାରେ, କିନ୍ତୁ ତମକୁ ଆଉ ତମ ପ୍ରେମକୁ କେବେ ବି ଭୁଲି ପାରିବିନି।
ଜମା ନୁହେଁ। ସେମିତିରେ ତମେ ଖସି ଯାଇପାରିବ କି ଇନ୍ସପେକ୍ଟର ବିରାଜ?
ତାମାନେ?
ଆଜି ଏଇଠି ତମ ଦି ଜଣଙ୍କର ବିବାହଘର ହେବ।
ଏଇଟା କେମିତି ସମ୍ଭବ? ବାଜା ନାହିଁ, ବାଣ ନାହିଁ, ବ୍ରାହ୍ମଣ ବି ନାହାନ୍ତି।
ଯେତେବେଳେ ଦୁଇଟି ମନ ସହ ମନ ଆଉ ହୃଦୟ ସହ ହୃଦୟ ମିଶି ଯାଇଛି, ସେତେବେଳେ ବେଦୀ, ବାଣ, ବ୍ରାହ୍ମଣର ପ୍ରହସନ କିଛି ଆବଶ୍ୟକ ନାହିଁ। ଏଇ ନିଅ, ମୁଁ ମାଳ ନେଇ ଆସି। ଏଇ ମାଳ ଅଦଳ ବଦଳ କରି ଦୁହେଁ ଦୁହିଁଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରି।
କିନ୍ତୁ ଚାନ୍ଦିନୀ?
ଚାନ୍ଦିନୀର ତ ଆଶାର ଆଲୋକ ହେଉଛ ତମେ। ତମ ହାତରୁ ସିନା ଶଙ୍ଖା, ମଥାରେ ସିନ୍ଦୁର ଦେଇନ, ହେଲେ ମନେ ମନେ ତମକୁ ପତି ପରମେଶ୍ୱର ସାରିଛି, ମୋ ହୃଦୟରେ ମୁଁ ବସେଇ ସାରିଛି।
ତା ମାନେ ଆ ଭିତରେ ତମେ ଏତେ ବାଟକୁ ଆଗେଇ ଯାଇଛ? କଣ ବିରାଜ, ଚୋରି ଚୋରି ପ୍ରେମ କରି ଏ ବନ୍ଧୁଟାକୁ ଠକିଦେଲୁ ନା?
ଆରେ ବାବା। ଆରେ ନା ନା, ସେମିତି କିଛି ନୁହେଁ।
ଆରେ ଆସ, ଏ କାମଟା ବଢେଇ ଦିଅ, ନଚେତ ମାଳ ଦୁଇଟା ମଉଳିଯିବ ଯେ।
ଏଥର କଣ ମନ ବୁଝିଗଲା ତ? ଖୁସିରେ ନାଚ।
ନା ବିରାଜ, ଏ ଖୁସିରେ ଖୁସି ହବା ଲୋକଟା ଯଦି ଆଜି ପାଖରେ ଥାନ୍ତା।
ଆରେ କିଏ କିଏ ସେ?
ଯାହା ପାଇଁ ଆଜି ଚାନ୍ଦିନୀ ଭାଉଜ ନୂଆ ଦୁନିଆ ଦେଖୁଛନ୍ତି।
କିଏ ସେ?
ଆରେ କହୁନୁ କାହିଁକି, ସେ କିଏ?
ଯାହାକୁ ତୁ ସନ୍ଦେହ କରୁ କାଳେ ସେ ତୋଠୁ ଚାନ୍ଦିନୀକୁ ଛଡେଇ ନେଇଯିବ।
ଓ, ସୁରୁଜା?
ହଁ, ସୁରୁଜା, ଯିଏ ନିଜ ଆଖି ଦୁଇଟା ବିକି ହସ୍ପିଟାଲରେ ଟଙ୍କା ଡିପୋଜିଟ୍ କଲା, ଆଉ ଗଲାବେଳେ କହିଗଲା, ଡାକ୍ତର ବାବୁ, ତୁମେ ମୋ ଚାନ୍ଦିନୀର ବିରାଜ ସହ ବାହାଘର କରେଇଦବ, କାରଣ ଚାନ୍ଦିନୀ ବିରାଜକୁ ପାଇ ସାରା ଜୀବନ ଖୁସିରେ ରହିବ।
ଓ ମାଇ ଗଡ୍, ମୁଁ ଏ କଣ କଲି? ଏମିତିଆ ଲୋକକୁ ପାଖରେ ପାଇ ମୁଁ ସବୁଦିନ ପାଇଁ ହଜାଇ ଦେଲି।
ମୋ ସୁରୁଜା ତା ଚାନ୍ଦିନୀକି ଛାଡ଼ି କେବେ ବି ସେ ଏକା ରହିପାରିବନି। ତା ଆଖି ଦିଟା ମତେ ଦେଇ ସେ କ'ଣ ଅନ୍ଧାରରେ ରହିପାରିବ? ଡାକ୍ତର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ବିରାଜ, ଚାଲ। ବିରାଜ, ତମେ ମତେ ସୁରୁଜାଙ୍କ ପାଖକୁ ନେଇ ଚାଲ, ଚାଲ।
କହିପାରିବ ତା ଠିକଣା କୋଉଠି?
ଜାଣିଥିଲେ ତ ମୁଁ ତାକୁ ମୋ ସହିତ ଏଇଠି ନେଇ ଆସିଥାନ୍ତି।
ସୁରୁଜା କେବେ ତା ଚାନ୍ଦିନୀକି ଛାଡ଼ି ରହିପାରିବନି। ସେ ତା ଚାନ୍ଦିନୀର ଦୁଇଟି ଆଖି ଥାଉ ଥାଉ ମୋ ସୁରୁଜା କ'ଣ ଅନ୍ଧ ହେଇଯିବ? ନା ନା ବିରାଜ, ଚାଲ, ତମେ ମତେ ସୁରୁଜା ପାଖକୁ ନେଇ ଚାଲ।
ହଁ ଚାନ୍ଦିନୀ, ଆମେ ସୁରୁଜାକୁ ଖୋଜି ଆଣିବା। ଯେପର୍ଯ୍ୟନ୍ତ ଏ ସୁରୁଜା ଘରକୁ ନ ଫେରିଛି, ଆମେ ତାକୁ ଖୋଜି ଆଣିବା।
ପାଗଳଟା କ'ଣ ଖାଉଥିବ, କୋଉଠି ରହୁଥିବ, ବିନା ଆଖିରେ ସେ କେମିତି କ'ଣ କରୁଥିବ? ହେ ଠାକୁରେ, କାହିଁକି କାହିଁକି ମୋ ସୁରୁଜାର ଜୀବନ ପୃଷ୍ଠାକୁ ଏମିତି ଫର୍ଦ୍ଦ ଫର୍ଦ୍ଦ କରି ଚିରିଦେଲ? କାହିଁକି ଠାକୁରେ, କାହିଁକି?
ଚାନ୍ଦିନୀ, ମୁଁ ଜୀବନର ସବୁ ଫର୍ଦ୍ଦକୁ ସଜାଡ଼ି ଦେବି ଚାନ୍ଦିନୀ, ଆଉ ମୁଁ ତାକୁ ଦେଖିଲେ କ୍ଷମା ପ୍ରାର୍ଥନା କରିନେବି। ଚାନ୍ଦିନୀ, ଯେପର୍ଯ୍ୟନ୍ତ ସୁରୁଜା ଏ ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଆମର ବାସର ରାତି ହେଇପାରିବନି। ମୁଁ ତମକୁ କଥା ଦଉଛି ଚାନ୍ଦିନୀ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ସୁରୁଜାକୁ ଖୋଜି ଆଣିବି।
ବାରେ ଜୀବନର ନାଟକ। ଜୀବନରେ ମୁଁ ଅନେକ ନାଟକ ଦେଖିଛି, କିନ୍ତୁ ତୁମ ଦି ଜଣଙ୍କର ଜୀବନର କାହାଣୀ ସବୁଠୁ ନିଆରା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ସୁରୁଜା ତମକୁ ମିଳିବ।